ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମୁଖ୍ୟ ଶାସନ ସଚିବଙ୍କ ନବରଙ୍ଗପୁର ଗସ୍ତ, କୋଭିଡ ସ୍ଥିତି ସମୀକ୍ଷା। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଆଜି ହେଲିକପ୍ଟର ମାଧ୍ୟମରେ ନବରଙ୍ଗପୁର ଆସି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ନବରଙ୍ଗପୁର ସ୍ଥିତ ସର୍କିଟ ହାଉସ୍ ପଡ଼ିଆଠାରେ ଅବତରଣ କଲା ପରେ ପ୍ରଥମେ ହିଲ୍ଲି ସ୍ଥିତ କୋଭିଡ ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେଉଥିବାରୁ ଆଶ୍ୱସ୍ତ ପ୍ରକଟ କରିଥିଲେ। ସେଭଳି ନବରଙ୍ଗପୁର ଜିଲ୍ଲାରେ 18 ବର୍ଷଠାରୁ 44 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀମାନଙ୍କୁ ବର୍ତ୍ତମାନ 20,000 ଟୀକା ଦିଆହେଉଛି, ଆଉ 10,000 ଟୀକା ଖୁବ୍ ଶୀଘ୍ର ଦିଆଯିବ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁର ମୁଖ୍ୟ ମେଡିକାଲ RT-PCR test ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବ ଓ ପ୍ରତ୍ୟେକ ଦିନ 600 ଟେଷ୍ଟ କି ହେବ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ଗୁରୁତ୍ୱ ଦେଇଛନ୍ତି। କୋଭିଡ ପରିଚାଳନାରେ ଜିଲ୍ଲା ପ୍ରଶାସନଙ୍କ ଭଲ କାର୍ଯ୍ୟ କରିଥିବା ପ୍ରକାଶ କରିଛନ୍ତି ଏବଂ କରୋନା ସରିବା ପରେ କୋଭିଡ ମେଡିକାଲର ସମସ୍ତ ଜିନିଷପତ୍ର ନବରଙ୍ଗପୁର ମୁଖ୍ୟ ମେଡିକାଲରେ ରଖାଯିବ ବୋଲି କହିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାରେ 205 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ସୁଦ୍ଧା ଜିଲ୍ଲାରେ 2773 ଜଣ କରୋନା ପଜିଟିଭ ରୋଗୀ ଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।